ଧାମନଗର ଉପନିର୍ବାଚନ ପାଇଁ ଆଜି ଥମିବ ପ୍ରଚାର। ଶେଷ ଦିନରେ ଦମ ଲଗାଇବେ ସବୁ ଦଳ। ଧାମନଗର ମଇଦାନରେ ଅଛନ୍ତି ବିଜେଡିର Abanti Das. Bike rally, road show କରି ପ୍ରଚାରରେ ଲାଗିଛି ବିଜେଡି। ମଇଦାନରେ ଅଛନ୍ତି ମାଳ ମାଳ ବିଜେଡି ନେତା। ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଜିତିବାକୁ ବଳ ଲଗାଇଛନ୍ତି, ଆଉ ସାଥିରେ ଅଛି ସିମ୍ପାଥି ଫ୍ୟାକ୍ଟର। ସେପଟେ କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣ ସେଠୀ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ବିଜେଡି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କିଛି ଓଲଟ ପାଲଟ କରିପାରନ୍ତି। ନଭେମ୍ବର 3 ତାରିଖରେ ଧାମନଗର ଭୋଟ, ଆଉ ମଇଦାନରେ 5 ଜଣ ପ୍ରାର୍ଥୀ। ତେବେ କାହାକୁ ବାଛିବେ ଭୋଟର ତାହା 6 ତାରିଖରେ ଜଣାପଡ଼ିବ। ଧାମନଗରରୁ ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜେଶ, ନଭେମ୍ବର 3 ତାରିଖରେ ଧାମନଗରର ଭୋଟ ଏବଂ ମଇଦାନରେ 5 ଜଣ ପ୍ରାର୍ଥୀ, ତେଣୁ କାହାକୁ ବାଛିବେ ଭୋଟର ତାହା ତ 6 ତାରିଖରେ ଜଣାପଡ଼ିବ। କିନ୍ତୁ ଆଜି ଯେହେତୁ ପ୍ରଚାରର ଶେଷ ଦିନ ରହିଛି, ତିନି ଦଳ ଲାଗି ପଡ଼ିଛନ୍ତି ପ୍ରଚାର କାର୍ଯ୍ୟରେ, କେମିତି ଦେଖୁଛନ୍ତି ରାଜନୈତିକ ମାହୋଲ ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଆଜି ଯେହେତୁ ପ୍ରଚାରର ଶେଷ ଦିନ, ତେଣୁ ପ୍ରଚାର ମଇଦାନର ମଧ୍ୟ କମ୍ପିବ। କାରଣ ଦେଖିବେ ଯାହା ପ୍ଲାନ୍ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ, ତାକୁ ଦେଖିଲେ ଆଜି ଶେଷ ଦିନରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ବିଜେଡି ଦେଖିବେ ବିଭିନ୍ନ ସ୍ଥାନରେ ବାଇକ୍ ଶୋଭାଯାତ୍ରା ସହ ବିଭିନ୍ନ ବୈଠକ ମଧ୍ୟ ରଖୁଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଏବଂ କଂଗ୍ରେସ ତାଙ୍କ ଉପାୟରେ ମଧ୍ୟ ପ୍ରଚାର କରୁଛନ୍ତି। କିନ୍ତୁ ଯେହେତୁ ଦେଖିବେ ଶେଷ ଦିନ ପ୍ରଚାରର, ତେଣୁ କୌଣସି ମୁହୂର୍ତ୍ତକୁ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିଭିନ୍ନ ରାଜନୈତିକ ଦଳ। ସେହି କ୍ରମରେ ଦେଖିବେ ମଧ୍ୟ ପ୍ରଚାର ଜମୁଥିଲା, ବିଭିନ୍ନ ସମୟରେ କେନ୍ଦ୍ରମନ୍ତ୍ରୀ ଏବଂ ଦଳର ବିଜେଡିର ହେଭିୱେଟ୍ ମାନେ ମଇଦାନକୁ ଓହ୍ଲାଉଥିଲେ। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ତେଣୁ ଆଜି ଯେହେତୁ ଶେଷ ଦିନ ରହିଛି, ଶେଷ ଦିନରେ ସମସ୍ତଙ୍କୁ ମନେଇବାକୁ ମଧ୍ୟ ଦଳ ପ୍ରୟାସ କରୁଛି। ଏହି କ୍ରମରେ ଦେଖିବେ ଆଜି ଯେତେବେଳେ ବିଜେଡି ପକ୍ଷରୁ ଯଦି କହିବେ, ଆଜି ବିଜେଡିର ଯେହେତୁ ଧାମନଗର ବ୍ଲକ କଥା କୁହନ୍ତୁ, ତିହିଡ଼ି ଏବଂ ଧାମନଗର ଏନ୍ଏସିରେ ବାଇକ୍ ଶୋଭାଯାତ୍ରା ମଧ୍ୟ କରାଯାଉଛି ଏବଂ ଦେଖିବେ ବିଭିନ୍ନ ସ୍ଥାନ ମଧ୍ୟ ବୁଲିବ ଏବଂ ଟୋଟାଲ ବ୍ଲକ କଭର କରିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ କେଉଁଠି ନା କେଉଁଠି ଦେଖନ୍ତୁ, କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ ଅବନ୍ତୀ ଦାସଙ୍କ ପାଇଁ, ଦଳ ଯେଉଁଭଳି ଭାବେ ଦେଖିବେ ମୁଖ୍ୟମନ୍ତ୍ରୀ କାଲି ମହିଳାଙ୍କ କଥା କହିଲେ, ଜଣେ ମହିଳାଙ୍କୁ ବିଧାୟକ ଭାବେ ପଠାନ୍ତୁ, ଏଠାରୁ ମଧ୍ୟ ନିର୍ବାଚିତ କରନ୍ତୁ। ଦଳର ଦେଖିବେ ଗତ 2019 ସାଧାରଣ ନିର୍ବାଚନ ଅପେକ୍ଷା ପଞ୍ଚାୟତ ପୌର ନିର୍ବାଚନରେ ଏଠାକାର ବିଜେଡି ସ୍ଥିତି ଭଲ ରହିଛି, ଦଳ ଅଧିକ ବିଶ୍ୱାସ କରୁଛନ୍ତି ବିଜେଡିକୁ। ସେଇ ବଜାୟ ସେଇ ସ୍ଥିତି ବା ସେଇ କ୍ରମରେ ବିଜେଡିକୁ ପୁନର୍ବାର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ବିଜୟୀ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭୋଟ ମାଗିଥିଲେ। ଅନ୍ୟପଟେ ସେ ମଧ୍ୟ ଧାମନଗର ବିକାଶ କଥା କହିଥିଲେ, ନିଜେ ମଧ୍ୟ ଧାମନଗର ବିକାଶ ଦେଖିବେ। ଏହି କ୍ରମରେ କେଉଁଠି ନା କେଉଁଠି ଏହା ବିଜେଡି ଆଶା କରୁଛି ଯେ ଏହାର ଫଳ ସିଧାସଳଖ ମଧ୍ୟ ଭୋଟରଙ୍କ ଉପରେ ପଡ଼ିବ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ବଢ଼ିବ ଲୋକଙ୍କର ଏବଂ ମଧ୍ୟ ଯେଉଁ ବିଜେଡିର ଯେଉଁ ଭୋଟ ପ୍ରତିଶତ ରହିଛି ତାହା ମଧ୍ୟ ଅଧିକ ବଢ଼ିବ। ବିଜେଡି ସେହି ମୁଖ୍ୟମନ୍ତ୍ରୀଙ୍କ ଉତ୍ସାହକୁ ନେଇ ମୁଖ୍ୟମନ୍ତ୍ରୀ ଆଜି ଦେଖିବେ ବିଜେଡି ବଡ଼ ଶୋଭାଯାତ୍ରା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ନେଇ ଲୋକଙ୍କ ନିକଟରେ ପହଞ୍ଚିବ ବିଜେଡି। ସେହି କ୍ରମରେ ଦେଖିବେ ବିଜେପି କଥା ଯଦି କହିବେ, ଯେହେତୁ ଏଠାରେ ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ସବୁଠୁ ରହୁଛି, ବଡ଼ ଆହ୍ୱାନ ରହୁଛି ଏଇଥିପାଇଁ, ତେଣୁ ବିଜେପି ପ୍ରାର୍ଥୀ ହିଁ ଏଠାରେ ଥିଲେ, ବିଷ୍ଣୁ ସେଠୀ ଏଠାରେ ଜିତିଥିଲେ। ତେଣୁ ପୁନର୍ବାର ବିଜେପି ପ୍ରାର୍ଥୀଙ୍କ ଉପରେ ଲୋକମାନେ ଭରସା କରିବେ କିଭଳି, ସେ ନେଇ ବର୍ତ୍ତମାନ ଦେଖିବେ ବିଜେପିର ତମାମ ନେତୃତ୍ୱ ଏବଂ କେନ୍ଦ୍ରମନ୍ତ୍ରୀମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ମଧ୍ୟ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇଟି ପର୍ଯ୍ୟାୟରେ ପ୍ରଚାର କରି ଫେରିଥିଲେ। ଆଜି ମଧ୍ୟ ଏକ ବଡ଼ ସମାବେଶ କରିବେ, ବଡ଼ ସଭା ମଧ୍ୟ କରିବେ। ଅନ୍ୟପଟେ ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ, ସେ ମଧ୍ୟ ମଇଦାନରେ ଅଛନ୍ତି। ଗୋଟେ ପଟେ ଆଗକୁ ଦେଖନ୍ତୁ, ଯେହେତୁ ସାଧାରଣ ନିର୍ବାଚନ ରହୁଛି, ଏଇ ନିର୍ବାଚନର ବା ଉପନିର୍ବାଚନର ମେସେଜ ବା ଉପନିର୍ବାଚନର ଗୋଟେ ଫଳାଫଳ ବଡ଼ ସନ୍ଦେଶ ଦେବ ଆଗକୁ। ସେଇ କ୍ରମରେ କେହି ବି ହାତଛଡ଼ା ଚାହୁଁନାହାନ୍ତି, ଏଇଠାରେ ଜିତିବା ପାଇଁ ସବୁ ପ୍ରକାର ବଳ ପ୍ରୟୋଗ ମଧ୍ୟ କରୁଛନ୍ତି। କାରଣ ଆପଣ ଦେଖନ୍ତୁ, କଂଗ୍ରେସ ଆଉ ସ୍ୱାଧୀନ ପ୍ରାର୍ଥୀ କଥା କହିବେ, ପ୍ରଚାରରେ ସାମାନ୍ୟ ପଛରେ ପଡ଼ିଥିଲେ ବି ତାଙ୍କର ଯେଉଁ ଭୋଟ ବଢ଼ିବା, କିଛି ପ୍ରତିଶତ ଭୋଟ ନେବା ଅନ୍ୟ ଦଳକୁ ମଧ୍ୟ ଅଡ଼ୁଆ ସାବ୍ୟସ୍ତ କରିପାରେ। ଏଭଳି ସ୍ଥିତିରେ ସମସ୍ତଙ୍କ ନଜର ରହିଛି ବିଜେଡି ଏବଂ ବିଜେପି। କାରଣ 2019 ଯେହେତୁ ଏଠାରେ ବିଜେଡି ବିଜେପି ଫାଇଟ୍ ହୋଇଥିଲା, ବିଜେଡି ପାଇଁ ଗୋଟେ ପଟେ ଆହ୍ୱାନ ସାମ୍ନା କରୁଛନ୍ତି। ଯେତେବେଳେ ଦେଖିବେ ରାଜେନ୍ଦ୍ର ଦାସ ବିଦ୍ରୋହୀ ପ୍ରାର୍ଥୀ ଏବେ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ କଲେ। ଅନ୍ୟପଟେ ବିଜେପି ପାଇଁ ଯେହେତୁ ବିଜେପି ଜିତିଥିଲା ଏଠାରୁ, ସେଟା ତା ପାଇଁ ଗୋଟେ ସାମ୍ନାରେ ମଧ୍ୟ ବଡ଼ ଆହ୍ୱାନ। ଏଭଳି ସ୍ଥିତିରେ ଦେଖିବେ ଦୁଇ ଦଳ ବର୍ତ୍ତମାନ ସବୁ ପ୍ରକାର ବଳ ଲଗାଇଛନ୍ତି। ଦେଖିବେ ଆଜି ମଧ୍ୟ ଯେହେତୁ ଶେଷ ଦିନ ରହିଛି ପ୍ରଚାରର, ତେଣୁ ପ୍ରଚାର ସମୟରେ ସମସ୍ତଙ୍କୁ କିଭଳି ସ୍ପର୍ଶ କରିବେ ଶେଷ ମୁହୂର୍ତ୍ତ।
ବିଲକୁଲ ଅଜେଶ, ଗୋଟିଏ ପଟେ ଆମେ ଦେଖିବା ବିଜେପିର ସିମ୍ପାଥି କାର୍ଡ ରହୁଛି ଏବଂ ବିଜେଡି ମହିଳା କାର୍ଡ ଖେଳିଛି ଏବଂ ଅନ୍ୟପଟେ କଂଗ୍ରେସ ମଧ୍ୟ ଲଗାତାର ଲାଗିଛନ୍ତି ପ୍ରଚାରରେ ଏବଂ ପଛଘୁଞ୍ଚା ଦେଇନାହାନ୍ତି ଏବଂ କଂଗ୍ରେସ ମଧ୍ୟ ଆଶା କରିଛି ଯେ ବାଜିମାତ କରିବ ଏଥର ଉପନିର୍ବାଚନରେ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ବିଜେଡି ବିଦ୍ରୋହୀ ତଥା ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ବି କୁହାଯାଉଛି ଯେ କିଛି ଓଲଟ ପାଲଟ ମଧ୍ୟ କରିପାରନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆରମ୍ଭରୁ ମଧ୍ୟ ସେଇ କଥା କୁହାଯାଉଛି, ବିଜେପି ପାଇଁ ଏଇଥିପାଇଁ କୁହାଯିବ ଗୋଟେ ଅନୁକମ୍ପା ବିଜେପି ପ୍ରାର୍ଥୀଙ୍କ ସହିତ ଯିବ ବୋଲି ଆଶା କରାଯାଉଛି, କାରଣ ତାଙ୍କ ବାପାଙ୍କ ଯେହେତୁ ସୂର୍ଯ୍ୟବଂଶୀ ବାପାଙ୍କ ଦେହାନ୍ତ ହୋଇଛି, ତେଣୁ ତାଙ୍କ ସାଥିରେ ଅନୁକମ୍ପା ଯିବ ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ୟାର ଭିତରେ ବିଜେପି ବି ଏହାକୁ କୌଣସି ନେଗ୍ଲେକ୍ଟ ବା କୌଣସି ସେଭଳି ଗୁରୁତ୍ୱ ସହ ନେଉଛି ଏବଂ ଏହାକୁ ମଧ୍ୟ କିଭଳି ଏଠାରେ ବାଜିମାତ କରିବ ସେ ନେଇ ମଧ୍ୟ ବଳ ପ୍ରୟୋଗ କରୁଛି। କେଉଁଠି ନା କେଉଁଠି ବଡ଼ ସାମ୍ନା ତାଙ୍କ ପାଇଁ, ଯଦି ଏଠାକୁ ହାରିବେ ତାଙ୍କ ପାଇଁ ତାଙ୍କ ସମ୍ମାନ ହାନି ହେବ। ତେଣୁ ଏଇ ଯେଉଁ ସମ୍ମାନ ରଖିବା ପାଇଁ ଦେଖିବେ ବିଜେପି ତାର ସବୁ ପ୍ରକାର ମଧ୍ୟ ବଳ ଲଗେଇଛି, କାରଣ ଏହାର ପ୍ରଭାବ ମଧ୍ୟ ସାଧାରଣ ନିର୍ବାଚନ ଉପରେ ମଧ୍ୟ ପଡ଼ିବ। ଅନ୍ୟପଟେ ବିଜେଡି ଯେଭଳି ଗୋଟେ ମହିଳା କାର୍ଡ ଖେଳିଲା, ମହିଳା ଫ୍ୟାକ୍ଟର ଶେଷ ମୁହୂର୍ତ୍ତରେ ସରପ୍ରାଇଜ ଦେଲା ଜଣେ ମହିଳାଙ୍କୁ ସାମ୍ନାକୁ ଆଣି, ଯେଉଁ ବିଦ୍ରୋହ ଦଳରେ ରହିବନି ସମସ୍ତଙ୍କୁ ମନେଇବା ପାଇଁ, କାରଣ ରାଜେନ୍ଦ୍ର ଦାସଙ୍କୁ ଯେତେବେଳେ ଅନ୍ୟମାନେ ସମର୍ଥନ କରୁନଥିଲେ ତେଣୁ ସମସ୍ତଙ୍କୁ ମନେଇବାକୁ ପ୍ରୟାସ କରିଥିଲା, କିନ୍ତୁ ରାଜେନ୍ଦ୍ର ଦାସଙ୍କୁ ମନେଇବା ଯେତେବେଳେ ଦଳ ବିଫଳ ହୋଇଥିଲା ତେଣୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିବା ପରେ ରାଜେନ୍ଦ୍ର ଦାସ ଦେଖିବେ ବିଜେଡି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି। ଏଭଳି ସ୍ଥିତିରେ କିନ୍ତୁ ଦେଖିବେ ଅନ୍ୟ ନେତାଙ୍କୁ ନେଇ ଦଳ ଯେଉଁଭଳି ଭାବେ ଗୋଟେ ଅଙ୍କ କଷୁଛି, କେଉଁଠି ନା କେଉଁଠି ସେ ଅଙ୍କ କଷାରେ ସଫଳ ହେବା ପାଇଁ ମଧ୍ୟ ଉଦ୍ୟମ କରୁଛି। କିନ୍ତୁ ରାଜେନ୍ଦ୍ର ଦାସଙ୍କ ଭୂମିକା ଦେଖିବେ କ'ଣ ରହୁଛି ନିର୍ବାଚନରେ, ଯେହେତୁ ତାଙ୍କ ପ୍ରଚାର ମଧ୍ୟ କରୁଛନ୍ତି, ଲୋକଙ୍କ ନିକଟକୁ ଯାଉଛନ୍ତି, କିନ୍ତୁ ତାଙ୍କର ପ୍ରଭାବ କେତେ ଦୂର ରହିବ ଏଇ ଯେଉଁ ବିଜେଡି ଉପରେ ବା ଏଇ ଯେଉଁ ଧାମନଗର ରାଜନୀତି ଉପରେ ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ 3 ତାରିଖ, ଯେହେତୁ ଧାମନଗରବାସୀ।
ବିଲକୁଲ, ତେବେ କାହାକୁ ଭୋଟର ବାଛିବେ ତାହା ତ 6 ତାରିଖରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅଜେଶ।